ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ହାତ ଛାଡ଼ିଲେ ଯୋଗେଶ। କଂଗ୍ରେସ ସହ ବିଧାୟକ ପଦ ଛାଡ଼ିଛନ୍ତି ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଇସ୍ତଫା ପତ୍ର ପଠାଇଥିବା ସେ ସୂଚନା ଦେଇଛନ୍ତି। ଗୁରୁବାର ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂଙ୍କୁ ଦଳ ନିଲମ୍ବନ କରିଥିଲା। ଗତ କିଛି ଦିନ ହେଲା ଯୋଗେଶ କଂଗ୍ରେସ ଛାଡ଼ିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଦଳରେ ରହି ଯୋଗେଶ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା କରିବା ସହିତ ଅନ୍ତର୍ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବାରୁ ଦଳ ତାଙ୍କୁ ନିଲମ୍ବନ କରିଥିଲା। ନୟାଗଡ଼ ଜିଲ୍ଲା ରଣପୁର ଥାନା ପିମ୍ପଲ ଗାଁରେ ଜମିବାଡ଼ି ବିବାଦକୁ ନେଇ ଯବାନଙ୍କ ପତ୍ନୀଙ୍କୁ ମାଡ଼ ଭିଡିଓ ଭାଇରାଲ ହୋଇଛି। ଯବାନଙ୍କ ପତ୍ନୀଙ୍କ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଛି। ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଯବାନ ଏବଂ ତାଙ୍କ ପତ୍ନୀ। ଯବାନଙ୍କ ଘରର ରଙ୍ଗ କାମ କରୁଥିବା ବେଳେ ତାଙ୍କ ପଡ଼ୋଶୀଙ୍କ ଘରେ ରଙ୍ଗ ପଡ଼ିଯିବାରୁ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା ଏବଂ ପରେ ପଡ଼ୋଶୀ ଜଣକ ଯବାନଙ୍କ ଘରେ ପଶି ତାଙ୍କ ପତ୍ନୀଙ୍କୁ ମାଡ଼ ମାରିଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏ ଘଟଣାର ତଦନ୍ତ କରି ଅଭିଯୁକ୍ତଙ୍କ ବିରୋଧରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନୟାଗଡ଼ ଏସ୍ପି କହିଛନ୍ତି।
ଗୋଟେ ରିପୋର୍ଟ ରିସିଭ୍ ହେଇଛି ରଣପୁର ଥାନାରେ, ଆଉ ତାର ଆଲିଗେସନ୍ ଅନୁସାରେ ଆମେ କେସ୍ ଗୋଟେ କରିଛୁ। ତାର କେସ୍ ନମ୍ବର ହେଲା 5/19। ତାକୁ ତଦନ୍ତ ଚାଲି ରହିଛି ଏବେ। ଏବଂ ତାର ସେଇ କେସ୍ଟି ଘଟଣାଟା ହେଲା ଗୋଟେ ସିଭିଲ୍ ଡିସ୍ପ୍ୟୁଟ୍ ଉପରେ କେସ୍ଟି ହେଇଛି। ତାଙ୍କର ପଡ଼ିଶା ଘର ସହିତ ତାଙ୍କର ଟିକେ ଅପଡ଼ ଥିଲା ଆଗରୁ, ସେ ଜାଗା ଉପରେ ତାଙ୍କର ଡିସ୍ପ୍ୟୁଟ୍ ଚାଲିଥିଲା। ସେ ଛାତ କମ୍ପ୍ଲେନାଣ୍ଟର ଘର ଉପରେ ଚଢ଼ିକିରି ରଙ୍ଗ ଦେବାବେଳେ ସେ ତାକୁ ବିରୋଧ କଲା ଏବଂ ତାକୁ ନେଇକି ବଚସା ଆରମ୍ଭ ହେଲା। ବଚସା ହେଇକିରି ତାଙ୍କର ଗୋଟେ ପାଟିତୁଣ୍ଡ ହେଇଛି ଏବଂ ସେ ବାବଦରେ କେସ୍ଟି ହେଇଛି ଏବଂ ଏଇଟା ତଦନ୍ତ ଚାଲୁ ରହିଛି।
61ତମ ବରିଷ୍ଠ ପୋଲିସ ଅଧିକାରୀଙ୍କ ଦ୍ୱିତୀୟ ଦିନ ସମ୍ମିଳନୀ। ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ଦ୍ୱିତୀୟ ଦିନରେ 6ଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ସମ୍ମିଳନୀରେ ଆଲୋଚନା ହୋଇଛି। ବିଶେଷ କରି ସାଇବର କ୍ରାଇମ୍ ଉପରେ ବିସ୍ତୃତ ଆଲୋକପାତ କରାଯାଇଛି। କିଭଳି ଦେଶରୁ ସାଇବର ଅପରାଧ ରୋକାଯାଇପାରିବ ସେ ନେଇ ବିଭିନ୍ନ ଦିଗ ଉପରେ ଆଲୋଚନା ହୋଇଛି। କେତେବେଳେ ବି ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ହ୍ୟାକ୍ କରିପାରନ୍ତି ସାଇବର କ୍ରାଇମ୍। ସେହିପରି ବର୍ତ୍ତମାନ ସ୍ଥିତିରେ bank fraud, financial, transport, energy ବିଭାଗ ଭଳି ବିଭିନ୍ନ ବିଭାଗର ଅର୍ଥକୁ ହ୍ୟାକ୍ କରାଯାଇପାରେ। ସେଥିପାଇଁ ଏବେଠାରୁ ପ୍ରସ୍ତୁତ ହେବାକୁ ପଡ଼ିବ ବୋଲି ସମ୍ମିଳନୀରେ ଗୁରୁମନ୍ତ୍ର ଦେଇଛନ୍ତି ବରିଷ୍ଠ ଅଧିକାରୀ। ସାଇବର ସିକ୍ୟୁରିଟିକୁ ବଢ଼ାଇବା ସହିତ ଅଧିକ ମଜବୁତ ହେବାକୁ ପଡ଼ିବ ବୋଲି କୁହାଯାଇଛି। ଏହି ସମ୍ମିଳନୀରେ ଗୋଆ ପୋଲିସ ଡିଜି ମୁକ୍ତେଶ୍ୱର ଚନ୍ଦ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ପରାମର୍ଶ ଦେଇଛନ୍ତି। ଆସନ୍ତାକାଲି ଏହି ସମ୍ମିଳନୀର ଉଦ୍ଯାପନୀ ଦିବସ। ବାଲେଶ୍ୱରରେ କୋଲକାତା ସ୍ଥିତ କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡର ଟିମ୍ ଆଜି ସକାଳୁ ଜଳେଶ୍ୱର ବ୍ଲକ ସୁବର୍ଣ୍ଣରେଖା ନଦୀର ବିବାଦୀୟ ବାଲି ଉତ୍ସଗୁଡ଼ିକ ପରିଦର୍ଶନ କରିଛି ଏହି ଟିମ୍। କୋଲକାତାର କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡର ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ଆର୍.ସି. ସକ୍ସେନାଙ୍କ ସହ 6 ଜଣିଆ ଟିମ୍ ପରିଦର୍ଶନରେ ଆସିଛନ୍ତି। ସୁବର୍ଣ୍ଣରେଖା ନଦୀର ମାଙ୍କିଡ଼ିଆ, ତୋଟାପଡ଼ା, ବେହେରା ସାହି, କୁଆଁରପୁର, ମକରମପୁର, ଗୋବରଘଟା, ଶେଖ ସରାଇ ଏବଂ ମହମ୍ମଦନଗର ପାଟଣା ପଞ୍ଚାୟତର କ, ଖ, ଗ ଏବଂ ଘ ବାଲି ଉତ୍ସବକୁ ବୁଲି ଦେଖିଛି ଏହି ଟିମ୍। ଏହି ଟିମ୍ ସହ ବାଲେଶ୍ୱର ଜିଲ୍ଲା ପ୍ରଶାସନ ତରଫରୁ ଉପଜିଲ୍ଲାପାଳ, ଜଳେଶ୍ୱର ତହସିଲଦାର, ଜଳେଶ୍ୱର ଏବଂ ରାଇବଣିଆ ଥାନା ଅଧିକାରୀ ଉପସ୍ଥିତ ଅଛନ୍ତି। ଏନ୍ଜିଟିର ରାୟ ଆଧାରରେ ଝାଡ଼ଖଣ୍ଡ କୋର୍ଟର ଜଜ୍ଙ୍କୁ ରିପୋର୍ଟ ପ୍ରଦାନ କରିବ ଟିମ୍। ବେଆଇନ ବାଲି ଚାଲାଣ ଏବଂ ଖନନକୁ ନେଇ ସମାଜସେବୀ ସୁଦର୍ଶନ ଦାସ ଏନ୍ଜିଟିରେ କେସ୍ ଦାୟର କରିଥିଲେ। କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡାରେ ବନ୍ଦ ପାଳନ। ବିଭିନ୍ନ ଦାବି ନେଇ ଆଜି ଗୋଲାମୁଣ୍ଡା କିଷାନ ସଂଘ ତରଫରୁ ଗୋଲାମୁଣ୍ଡାରେ ବନ୍ଦ ପାଳନ କରାଯାଉଛି। ଆଜି ସକାଳୁ ସଂଘର କର୍ମକର୍ତ୍ତାମାନେ ପିକେଟିଂ କରି ବନ୍ଦ ପାଳନ କରିଥିଲେ। ଫଳରେ ଗୋଲାମୁଣ୍ଡା ବ୍ଲକର ସମସ୍ତ ସରକାରୀ କାର୍ଯ୍ୟାଳୟ ସହିତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଗୋଲାମୁଣ୍ଡା ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା, ତୁରନ୍ତ ଚାଷୀଙ୍କୁ ପ୍ୟାକେଜ ପ୍ରଦାନ ଭଳି 5ଟି ଦାବି ନେଇ ବନ୍ଦ ଡାକରା ଦେଇଥିବା ଆନ୍ଦୋଳନକାରୀ ପ୍ରକାଶ କରିଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ମଣ୍ଡିରୁ ଧାନ ନ ନେବାରୁ ତାତିଲେ ଚାଷୀ, ରାସ୍ତାରେ ଧାନ ଢାଳି କଲେ ପ୍ରତିବାଦ। କଟକ ନରସିଂହପୁରରେ ଧାନ ମଣ୍ଡି ସମସ୍ୟାକୁ ନେଇ ଚାଷୀମାନେ ନିଜର ଅସନ୍ତୋଷ ଜାହିର କରିଛନ୍ତି। ସେମାନେ ରାସ୍ତାରେ ଧାନ ଢାଳି ରାସ୍ତାରୋକ କରିବା ସହିତ ନିଜର ପ୍ରତିବାଦ ଜଣାଇଛନ୍ତି। ନରସିଂହପୁର ଅଞ୍ଚଳରେ ଦୀର୍ଘ ଦିନ ହେବ ଧାନ ମଣ୍ଡି ଖୋଲାଯାଇଥିଲେ ସୁଦ୍ଧା ସେଠାକୁ କେହି ମିଲର ଏବଂ ବ୍ୟବସାୟୀ ଆସୁନାହାନ୍ତି। ଚାଷୀମାନେ ନିଜ କଷ୍ଟ ଅର୍ଜିତ ଫସଲକୁ ସେଠାରେ 2 ଦିନ ଧରି ପକାଇ ରଖିଛନ୍ତି। ଫଳରେ ଚାଷୀମାନେ ନାନା ସମସ୍ୟା ଭୋଗୁଛନ୍ତି। ତେବେ ଏହାର ପ୍ରତିବାଦ କରି ଆଜି ସେମାନେ ରାସ୍ତାରେ ଧାନ ଢାଳିବା ସହ ରାସ୍ତାରୋକ କରିଛନ୍ତି। ଫଳରେ କଟକ ନରସିଂହପୁର ମଧ୍ୟରେ ଗମନାଗମନ ବାଧାପ୍ରାପ୍ତ ହୋଇଛି। ଏହାସହ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକିଥିବା ଦେଖିବାକୁ ମିଳିଛି।
ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ମହାବଲପଡ଼ା ଗାଁର ଗଦାଧର ଭୋଳଙ୍କୁ କିଛିଦିନ ପୂର୍ବେ ଦୁର୍ବୃତ୍ତ ଅପହରଣ ଏବଂ ପରେ ମରଣାନ୍ତକ ଆକ୍ରମଣ କରିଥିଲେ। ଏନେଇ ସତ୍ୟବାଦୀ ଥାନାରେ ଏକ ମାମଲା ରୁଜୁ କରାଯାଇଥିଲେ ସୁଦ୍ଧା ଆଜି ଯାଏଁ ଅଭିଯୁକ୍ତଙ୍କୁ ଗିରଫ କରିବାରେ ଅସଫଳ ରହିଛି ପୋଲିସ। ଏହାର ପ୍ରତିବାଦରେ ରାଜ୍ୟ ଦଳିତ ମହାସଂଘର ସଭାପତି ଲିଟୁ ଦାସଙ୍କ ନେତୃତ୍ୱରେ ଶତାଧିକ ଦଳିତ ଆଦିବାସୀମାନେ ସତ୍ୟବାଦୀ ଥାନା ଘେରାଉ କରିଥିଲେ। ସଂଘ ପକ୍ଷରୁ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବା ସହିତ ଗଦାଧର ଭୋଇଙ୍କୁ କ୍ଷତିପୂରଣ ଦେବା ପାଇଁ ଦାବି କରାଯାଇଛି। ଆଗାମୀ 48 ଘଣ୍ଟା ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ବ୍ୟାପକ ଆନ୍ଦୋଳନ କରାଯିବା ନେଇ ଧମକ ଦେଇଛି ସଂଘ।
ଏ ଧାରଣା, ଆମ ଧାରଣାକୁ ସରକାର ନ ମାନନ୍ତି, ଆମେ ବାଧ୍ୟ ହୋଇ ଏ ପ୍ରୋଜେକ୍ଟ ବନ୍ଦ କରିବା ସହିତ ଏଇ ଯେଉଁ ରାଜସ୍ୱ ଗଭର୍ଣ୍ଣମେଣ୍ଟ ନେଉଛି ତାହା ମଧ୍ୟ ବନ୍ଦ।
ବାଇକ୍ ଉପରକୁ ମାଡ଼ିଗଲା ତୀର୍ଥଯାତ୍ରୀ ବସ୍। ପାଟଣାଗଡ଼ ଗୌଡ଼ପାଲି ନିକଟସ୍ଥ ଝରଣୀ ପଣିଠାରେ ଏହି ଦୁର୍ଘଟଣା ଘଟିଛି। ଏକ ବାଇକ୍ ଆରୋହୀଙ୍କ ଉପରକୁ ବସ୍ଟି ମାଡ଼ିଯିବାରୁ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ବସ୍ରେ ଥିବା 15ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ମୃତକ ଜଣକ ଅମରି ବରିହା ବୋଲି ଜଣାପଡ଼ିଛି। ଛତିଶଗଡ଼ ଅଞ୍ଚଳର ଏକ ଘରୋଇ ବସ୍ ଗଙ୍ଗାସାଗର ମେଳା ଏବଂ ପୁରୀରୁ ଦର୍ଶନ କରି ନିଜ ରାଜ୍ୟକୁ ଫେରୁଥିବା ସମୟରେ ଏହି ଦୁର୍ଘଟଣା ହୋଇଥିଲା। ପାଟଣାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଏବଂ ବସ୍ରେ ଥିବା ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରି ଘଟଣାର ତଦନ୍ତ କରୁଛି। ଆହତ ଯାତ୍ରୀଙ୍କୁ ଉଦ୍ଧାର କରି ପାଟଣାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
गंगा सागर गए थे धाम करने के लिए और वहाँ से हम लोग वापस आ रहे थे, तो अचानक रोड में कुछ एक एक्सीडेंट हो गई। हम लोग सब सुरक्षित हैं सर, सब सुरक्षित है, सब यात्री बहुत अच्छा है।
हम लोग गंगा सागर गए थे, वहाँ से वापसी हो रहे थे। वापसी आज 9 तारीख से निकले थे और आज 18 है ना, तो आज वापसी हो रहे थे। वो लोग अंदर सीट पे बैठे थे, जब गिरा तो पता चला मतलब एक्सीडेंट हो गया।
ପୁଣି ନାବାଳିକା ହେଲେ ଗର୍ଭବତୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଦାନଗଦି ବ୍ଲକ ବାଘୁଆପାଳରେ। ନାବାଳିକା ଜଣକ ଦାନଗଦି ମେଡିକାଲରେ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ନାବାଳିକା ଜଣକ କିଛିଦିନ ପୂର୍ବେ ରେଲୱେ ବିଭାଗରେ ଠିକାଦାର ଭାବେ କାମ କରୁଥିବା ପିଣ୍ଟୁ ଜେନାକୁ ପାଣି ଦେଉଥିଲେ। ଏହି ସମୟରେ ପିଣ୍ଟୁ ନାବାଳିକାଙ୍କ ସହ ଶାରୀରିକ ସମ୍ପର୍କ ରଖିବାରୁ ସେ ଗର୍ଭବତୀ ହୋଇଛନ୍ତି। ଏହା ଜାଣିପାରି ଆଶା ଦିଦି ନାବାଳିକାଙ୍କ ପରିବାରକୁ ଜଣାଇଥିଲେ। ଏହାପରେ ପରିବାରବର୍ଗ କଳିଙ୍ଗନଗର ଥାନାରେ ପିଣ୍ଟୁ ନାଁରେ ଅଭିଯୋଗ କରିଥିଲେ। ଗତକାଲି ବାପାଙ୍କ ସହ ନାବାଳିକା ଜଣକ ଯାଜପୁର ଜିଲ୍ଲା କୋର୍ଟକୁ ଆସିଥିଲେ। ଫେରିବା ରାସ୍ତାରେ ତାଙ୍କର ପ୍ରସବ ଯନ୍ତ୍ରଣା ହେବାରୁ ତୁରନ୍ତ ଦାନଗଦି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେ ଏକ ଶିଶୁ କନ୍ୟା ଜନ୍ମ ଦେଇଥିଲେ। ଶିଶୁଟିର ଓଜନ କମ୍ ଥିବାରୁ ତାକୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ରେଲୱେ କାମ କରୁଥିଲା ସେ ପିଲା, ଇଞ୍ଜିନିୟର ହେଇଛି କି କ'ଣ ହେଇଛି ଆମେ ଏତେ ଜାଣିନି। ସେ ପିଲାଟା ସେମିତି କାମ କରିଦେଇ ପଳେଇଲା। ବେପାର ଦେଇଥିଲେ 2 ମାସ ଖଣ୍ଡେ ହେଲାଣି ତ ତାର କରୁନାହିଁ ଆଉ।
ପିଲାଟା ଆମ ଗାଁରେ ଭଡ଼ା ନେଇକି କାମ କରୁଥିଲା। ତାପରେ ଏଇ ଯେଉଁ ଝିଅଟି ପାଣି ଅଭାବ, ତାପରେ ସେ ଝିଅଟି କହିଲେ ଆମକୁ ଦିନରେ 2-3 ଥର ପାଣି ବୋହିବାକୁ ଦେବୁ, ଆମେ ମାସରେ 1000 ଟଙ୍କା ଦେବୁ। ତାପରେ ହଉ ସେ ଝିଅଟା ପାଣି ବୋହୁଥିଲା, ତା ଭିତରେ ଏମିତି କାମ କରିଦେଇଛି। ସେ ଝିଅଟା କାଳେ ତା ମୁଣ୍ଡରେ, ମୋ ମୁଣ୍ଡରେ ଶପଥ କରିକି କହ ତୁ କାହାକୁ କହିବୁନି। ଝିଅ କାହାକୁ କହିଲା ନାହିଁ, କାହାକୁ କହିଲାନି, ଆଉ କେହି ବି ଜାଣିପାରିଲେନି। ତାପରେ 5 ମାସ 5.5 ହେଲା ବେଳକୁ ମୁଁ ଜାଣିଲି। ତାପରେ ହେଉଛି ତା ବାପା କହିଥିଲେ ଯେ ମେଡ଼ିକାଲ ଯିବା ବୋଲି। ତା ବାପା ମନା କରିଥିଲେ, ନା ମୁଁ କେସ୍ କରିବି।
ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବେବିନାକୁ ନ୍ୟାୟ ଦେବା ଦାବି କରି କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ମହିଳା ମୋର୍ଚ୍ଚା ସଭାପତି ବୀଣାପାଣି ଦାସଙ୍କ ନେତୃତ୍ୱରେ ଶତାଧିକ ମହିଳାଙ୍କ ସହ ରାଜ୍ୟ ମହିଳା ମୋର୍ଚ୍ଚାର ଉପସଭାପତି ସୁଷମା ବିଶ୍ୱାଳ ଯୋଗ ଦେଇଥିଲେ। ଦୀର୍ଘ 19 ବର୍ଷର ନବୀନ ସରକାରଙ୍କୁ ସମାଲୋଚନା କରିବା ସହିତ ବେବିନା ହତ୍ୟାକାଣ୍ଡରେ ତାର ପରିବାରକୁ ନ୍ୟାୟ ଦାବି କରିଛି ମହିଳା ମୋର୍ଚ୍ଚା। ଏହାସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚୁଡ଼ି ସଂଗ୍ରହ ଅଭିଯାନ କରିଥିଲେ। ବାରିପଦା ଟାଉନ ପୋଲିସକୁ ମିଳିଛି ସଫଳତା। ବାରିପଦା ସହରର 5 ଜଣ ଡକାୟତଙ୍କୁ ଗିରଫ କରିଛି ପୋଲିସ। ଗିରଫ ଡକାୟତଙ୍କଠାରୁ ଗୋଟିଏ ଇଣ୍ଡିକା କାର୍, 12ଟି ମୋବାଇଲ, ବିଭିନ୍ନ ପ୍ରକାରର ମାରଣାସ୍ତ୍ର ସହିତ ନଗଦ 13,000 ଟଙ୍କା ଜବତ ହୋଇଛି। ଗତ 2 ଦିନ ପୂର୍ବରୁ ଭଦ୍ରକ ଅଞ୍ଚଳର ମନୋଜ କୁମାର ବାରିକ ବାରିପଦା ଫଲବଣୀ ନିକଟରେ ବସ୍କୁ ଅପେକ୍ଷା କରିଥିବା ବେଳେ ଏକ ଇଣ୍ଡିକା କାର୍ରେ 5 ଜଣ ଯୁବକ ଲିଫ୍ଟ ଦେବା ବାହାନାରେ ଜବରଦସ୍ତ ସେ ବାରିକଙ୍କୁ କାର୍ରେ ଉଠାଇ ନେଇ ଏଟିଏମ୍ କାର୍ଡ, ଟଙ୍କା ଲୁଟି ନେଇଥିଲେ। ଏନେଇ ବାରିପଦା ଟାଉନ ଥାନାରେ ଅଭିଯୋଗ କରିଥିଲେ ମନୋଜ। ବାରିପଦା ପୋଲିସ ଏହାର ତଦନ୍ତ କରି 5 ଡକାୟତଙ୍କୁ ଗିରଫ କରିବାରେ ସଫଳ ହୋଇଛି।
ଭିତ୍ତିରେ SDPO, IIC ଏବଂ ଆମର ସ୍ପେଶାଲ ସ୍କ୍ୱାଡ୍ ଟିମ୍ ମାନେ ସେ ତାର ଅନୁସନ୍ଧାନ କଲେ ଏବଂ ସେଥିରୁ 5 ଜଣ ପିଲାଙ୍କୁ କାବୁ କଲେ ଇଣ୍ଡିକା ସହ। ଆଉ ସେମାନଙ୍କ ପାଖରୁ ୱେପନ୍ ଅଫ୍ ଅଫେନ୍ସ, କ୍ରୋବାର, ଶାବଳ, ଛୁରୀ, ପଞ୍ଚ, ମୋବାଇଲ ATM ଏବଂ ଏ ଯେଉଁ କମ୍ପ୍ଲେଣ୍ଟ କର ମୋବାଇଲ ATM ଇତ୍ୟାଦି ସବୁ ଜବତ କରାଗଲା। ଇଏ ସେମାନଙ୍କର ବର୍ତ୍ତମାନ ଅଣ୍ଡର ଭେରିଫିକେସନ୍ ଯେ ସେମାନଙ୍କ ଇନଭଲଭମେଣ୍ଟ ଆଉ କେଉଁ କେଉଁ କେସ୍ରେ ଅଛି, କ'ଣ ଅଛି, ଆଗରୁ କେଉଁଥିରେ ଯାଇଥିଲେ ଭେରିଫାଏ କରୁଛୁ ଏବଂ ଗାଡ଼ି ଗୁଡ଼ାକର ବି ଓନରସିପ୍ ଏବଂ ଡିଟେଲ୍ ଆମେ ଭେରିଫାଏ କରୁଛୁ। ଇନଭେଷ୍ଟିଗେସନ୍ ଚାଲୁ ରହିଛି।
ରାୟଗଡ଼ା ଜିଲ୍ଲା ଥିରୁବାଲି ଖେଦପଡ଼ାସ୍ଥିତ ମା ମାଣିକେଶ୍ୱରୀଙ୍କ ମନ୍ଦିରରୁ ବିଗ୍ରହ ଚୋରି। ହଜାର ହଜାର ବର୍ଷର ପୁରାତନ ମାଣିକେଶ୍ୱରୀଙ୍କ ମନ୍ଦିରର ଏହି ଅଷ୍ଟଧାତୁର 2.5 ଫୁଟର ମୂର୍ତ୍ତି ଚୋରି ହୋଇଛି। ଗତକାଲି ରାତିରେ କେତେକ ଦୁର୍ବୃତ୍ତ ମନ୍ଦିର ଭିତରେ ପଶି ମାଙ୍କର ବିଗ୍ରହକୁ ଚୋରି କରି ନେଇଯାଇଛନ୍ତି। ଆଜି ସକାଳେ ପୂଜାର୍ଚ୍ଚନା ପାଇଁ ଆସିଥିବା ପୂଜକ ମନ୍ଦିରରେ ମାଙ୍କର ମୂର୍ତ୍ତି ଚୋରି ହୋଇଥିବା ଜାଣି ଗାଁ ଲୋକଙ୍କୁ ଅବଗତ କରିଥିଲେ। ପରେ ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚିବା ସହିତ ପୋଲିସକୁ ଜଣାଇଥିଲେ। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। ପାଣି ପାଇଁ ରାସ୍ତା ରୋକ, ଖରାଦିନ ନ ଆସୁଣୁ ଦେଖାଦେଲାଣି ଜଳସଙ୍କଟ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ ବାଂଶପାଣି ଅଞ୍ଚଳରେ ପିଇବା ପାଣି ଟୋପାଏ ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ପାଣି ମୁନ୍ଦାଏ ପାଇଁ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଫଳରେ ବାଧ୍ୟ ହୋଇ ଗାଁ ଲୋକେ ଆନ୍ଦୋଳନକୁ ଓହ୍ଲାଇଥିଲେ। ରାସ୍ତା ଉପରେ ଗରା ମାଠିଆ ରଖି ରାସ୍ତା ରୋକ କରିଥିଲେ। ଫଳରେ ରାସ୍ତାରେ ଅଟକି ରହିଥିଲା ଯାନବାହନ। ଖବର ପାଇ ଘଟଣାସ୍ଥଳରେ ପୋଲିସ ଏବଂ ପ୍ରଶାସନିକ ଅଧିକାରୀ ପହଞ୍ଚି ଟ୍ୟାଙ୍କର ଯୋଗେ ପାଣି ମିଳିବାର ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ପାଣି ଲାଇନ୍ ବି କିଛି ସୁବିଧା ମିଳୁନାହିଁ। ଖାଲି 3 ଦିନ ହେଲାଣି ଭିତରେ ଏଠି ଲୁଗା ଏପଟେ ସେପଟେ ହଉଛନ୍ତି, କିଛି ବି କରିପାରିବେ ନାହିଁ। ପାଣି ଟଙ୍କା ପାଣି ଟାଙ୍କି ଆଣା ହବ, ଆଉ ମାସେ ପର୍ଯ୍ୟନ୍ତ ଆଣା ହବ, କିନ୍ତୁ କି ହବ ଆମେ ଜାଣିନାହିଁ।
ପାଟଣାଗଡ଼ ଉପଖଣ୍ଡ ଖପ୍ରାଖୋଲ ବ୍ଲକ ନାନ୍ଦୁପଲା ଏବଂ ଘୁମୁସରଠାରେ ସିଆର୍ପିଏଫ୍ ତରଫରୁ ଜନସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନାନ୍ଦୁପଲା ଆୟୁର୍ବେଦିକ ଡାକ୍ତରଖାନା ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସନ୍ତୋଷ କୁମାର ସିଂଙ୍କ ଅଧ୍ୟକ୍ଷତା କରିଥିଲେ। ତାଙ୍କ ସହ ମୁଖ୍ୟ ଅତିଥି ଭାବରେ କମାଣ୍ଡାଣ୍ଟ ଯୋଗେଶ ସିଂ ମୌର୍ଯ୍ୟଙ୍କ ସହ ବହୁ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ମାଓ ପ୍ରଭାବିତ ଅଞ୍ଚଳରେ ଜନସାଧାରଣ ସିଆର୍ପିଏଫ୍ ଏବଂ ପୋଲିସ ସହିତ ଉତ୍ତମ ସମ୍ପର୍କ ରକ୍ଷା ପାଇଁ ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅବସରରେ କମ୍ବଳ, ସୋଲାର ଲାଇଟ୍, ଆଲୁମିନିୟମ ଏବଂ ଷ୍ଟିଲ୍ ବାସନ ସେଟ୍, ସ୍କୁଲ ବ୍ୟାଗ୍ ସହ ପଢ଼ିବା ଉପକରଣ, ଖେଳ ଉପକରଣ ବଣ୍ଟନ କରାଯାଇଥିଲା। ସେହିପରି ମାଗଣା ସ୍ୱାସ୍ଥ୍ୟ ଶିବିରରେ 150 ଜଣଙ୍କର ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଔଷଧ ନେଇଥିବା ଦେଖିବାକୁ ମିଳିଥିଲା। ସେପଟେ ଘୁମୁସର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଜନସମ୍ପର୍କ କାର୍ଯ୍ୟକ୍ରମରେ ଲୋକଙ୍କୁ କମ୍ବଳ, ବାସନ, ଖେଳ ଉପକରଣ, ସୋଲାର ଲାଇଟ୍, ସ୍କୁଲ ବ୍ୟାଗ ବଣ୍ଟନ ସହିତ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା।
ଲାଗି ସ୍କୁଲ ବ୍ୟାଗ୍, ତାର ସାଙ୍ଗେ ସାଙ୍ଗେ ବର୍ତ୍ତନ, କମଲ ବୁଢ଼ାବୁଢ଼ୀମାନଙ୍କର ଲାଗି।
ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ସିଆରପିଏଫ ମାନଙ୍କର କାମ କେନ୍ତା ଲାଗୁଛି?
ହଁ, ଏଇଟା ତ ଆସିକି ଲୋକଙ୍କ ସାଙ୍ଗେ ମିଶବାର ଲାଗି ଗୋଟେ ଯେନ୍ ଗୋଟେ ଧାରା କରୁଛନ୍, ସେଟା ଭଲ ଲାଗୁଛି।
बच्चों की एजुकेशन को बेहतर बनाने के लिए उनकी सहायता हेतु हमने उनको एक स्टेशनरी किट दिया है, जिसके तहत बैग है, उसके अंदर कॉपियाँ, किताब प्लस जो सामान होता है वो सारा दिया है। और खेल को बढ़ावा देने के लिए, जैसे कि हमारा संदेश है कि खेलो इंडिया, तो उसको बढ़ावा देने के लिए खिलाड़ियों के लिए क्रिकेट का सामान, वॉलीबॉल का, फुटबॉल का, बैडमिंटन का सामान का वितरण किया है।
ଦୁର୍ନୀତି ଅଭିଯୋଗରେ ଆଜି ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ ବା ସାଇର ଜଣେ ନିର୍ଦ୍ଦେଶକଙ୍କ ସମେତ 4 ଜଣଙ୍କୁ ସିବିଆଇ ଗିରଫ କରିଛି। ସିବିଆଇ ପକ୍ଷରୁ ଆଜି ଦିଲ୍ଲୀର ଲୋଧି ରୋଡସ୍ଥିତ ସାଇ ଅଫିସରେ ଚଢ଼ାଉ କରି ଏଭଳି ଗିରଫଦାରୀ କରାଯାଇଛି। ସେହିପରି ଅନ୍ୟ 2 ଜଣ ଅଫିସରଙ୍କୁ ସିବିଆଇ ନିଜ ହେଫାଜତକୁ ନେଇ ପଚରାଉଚରା କରୁଛି। ଗତକାଲି ସିବିଆଇ ଜବାହରଲାଲ ନେହେରୁ ଷ୍ଟାଡିୟମରେ ଥିବା ସାଇ ମୁଖ୍ୟାଳୟରେ ପହଞ୍ଚି ଏହାକୁ ସିଲ୍ କରିଥିଲା। ସାଇର ପରିବହନ ବିଭାଗରେ ଦୁର୍ନୀତି ଚାଲିଥିବା ଅଭିଯୋଗ ପାଇବା ପରେ ସିବିଆଇ ଏଭଳି ଚଢ଼ାଉ କରିଥିଲା। କାମ ପାଇଁ ବିଭାଗର କିଛି କର୍ମଚାରୀ ଲାଞ୍ଚ ନେଉଛନ୍ତି, ତେଣୁ ସ୍ପୋର୍ଟସ ଅଥରିଟି ସିବିଆଇକୁ ଏହାର ତଦନ୍ତ ପାଇଁ କହିଥିଲେ। ସିବିଆଇ ସାଇ ନିର୍ଦ୍ଦେଶକ S K Sharma, junior accountant officer Harish Chandra Prasad, supervisor Lalit Jolly ଏବଂ ବରିଷ୍ଠ ଅଧିକାରୀ ବିକେ ଶର୍ମାଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ସେମାନଙ୍କ ବ୍ୟତୀତ ଘରୋଇ ଠିକାଦାର ମନ୍ଦୀପ ଆହୁଜା ଏବଂ ତାଙ୍କ କର୍ମଚାରୀ ୟୁନିସ୍କୁ ମଧ୍ୟ ସିବିଆଇ ଅଟକ ରଖିଛି। ପରିବହନ ବିଭାଗର ବିଭିନ୍ନ କାର୍ଯ୍ୟ ପାଇଁ 19 ଲକ୍ଷ ଟଙ୍କାର ବିଲ୍ ହୋଇଥିଲା। ଏହାକୁ ମଞ୍ଜୁରୀ ଦେବାକୁ ସାଇ ଅଧିକାରୀମାନେ 3% ଲାଞ୍ଚ ମାଗିଥିଲେ। ଏହା ନ ମିଳିବାରୁ ବିଲ୍ ମଞ୍ଜୁର ହୋଇନଥିଲା। ସୁବର୍ଣ୍ଣପୁର ରୟାଲ ପଡ଼ିଆରେ ବାର୍ଷିକ ପୁସ୍ତକ ଏବଂ ସାରସ୍ୱତ ମେଳା ଇଙ୍କଫେଷ୍ଟ 2019 ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ମଧୁସୂଦନ ମିଶ୍ର ଉଦ୍ଘାଟନ କରିଛନ୍ତି। ଏଥିରେ ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ସଂସ୍କୃତି ଅଧିକାରୀ ପ୍ରମୁଖ ଯୋଗଦେଇ ଉପାସନା ଦ୍ୱାରା ସମାଜ ତଥା ସଭ୍ୟତାର ବୌଦ୍ଧିକ ବିକାଶ ଏବଂ ଉନ୍ନତି ହୋଇଥାଏ ବୋଲି ମତ ଦେଇଥିଲେ। ସୁବର୍ଣ୍ଣପୁରର ଅଗ୍ରଣୀ ବୌଦ୍ଧିକ ଅନୁଷ୍ଠାନ ଇଙ୍କଫେଷ୍ଟ ଓଡ଼ିଶା ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗ ତଥା ଜିଲ୍ଲା ସଂସ୍କୃତି ପରିଷଦର ମିଳିତ ସହାୟତାରେ ଆୟୋଜିତ ହୋଇଛି ତୃତୀୟ ଜିଲ୍ଲାସ୍ତରୀୟ ପୁସ୍ତକ ମେଳା। ଚଳିତ ବର୍ଷ 75ଟି ଷ୍ଟଲ୍ ଲାଗିଥିବା ବେଳେ ରାଜ୍ୟ ଏବଂ ରାଜ୍ୟ ବାହାରୁ ନାମୀଦାମୀ ପ୍ରକାଶନ ସଂସ୍ଥା ଏଥିରେ ଭାଗ ନେଇଛନ୍ତି। ପୁରୀ ଜିଲ୍ଲା କଣାସରେ 4 ଦିନ ଧରି କଣାସ ମହୋତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଏହି ମହୋତ୍ସବର ଶେଷ ସନ୍ଧ୍ୟାରେ ଓଡ଼ିଶୀ, ସମ୍ବଲପୁରୀ ଲୋକନୃତ୍ୟ ପରିବେଷିତ ହୋଇଥିଲା। ଏହି ମହୋତ୍ସବକୁ ମନଭରି ଉପଭୋଗ କରିଥିଲେ ସ୍ଥାନୀୟ ଲୋକେ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ମୀନା ବଜାରର ମଧ୍ୟ ମଜା ଉଠାଇଥିଲେ ଦର୍ଶକ। କଣାସ ମହୋତ୍ସବର ଶେଷ ସନ୍ଧ୍ୟାରେ ବିଭିନ୍ନ କଳାକାର ଏବଂ ପ୍ରତିଭାଙ୍କୁ ମଞ୍ଚରେ ସମ୍ମାନିତ କରାଯାଇଥିଲା। ମେଲବର୍ଣ୍ଣ ଦିନିକିଆରେ ଟିମ୍ ଇଣ୍ଡିଆର ବାଜିମାତ। 231 ରନ୍ର ଟାର୍ଗେଟକୁ ପିଛା କରି ଭାରତ ମାତ୍ର 3ଟି ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ଦଳ ପକ୍ଷରୁ MS Dhoni ଏବଂ କେଦାର ଯାଦବ ଚତୁର୍ଥ ୱିକେଟ୍ ପାଇଁ ଭଲ ଭାଗିଦାରୀ କରିବାରୁ ଦଳ ବିଜୟ ହାସଲ କରିଛି। ଏଥିସହିତ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆରେ ଧୋନି କ୍ୟାରିୟରର ଆଉ ଏକ ଅର୍ଦ୍ଧଶତକ ହାସଲ କରିଛନ୍ତି। ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ ମାତ୍ର 48 ଓଭର 4ଟି ବଲ୍ରେ 230 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଚହଲଙ୍କ ବୋଲିଂରେ ଅଷ୍ଟ୍ରେଲିଆ ପୁରା ଧରାଶାୟୀ ହୋଇଯାଇଥିଲା। ମେଲବର୍ଣ୍ଣ ଦିନିକିଆ ବିଜୟ ସହିତ ଭାରତ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜକୁ 2-1ରେ ଜିତି ନେଇଛି। 6 ୱିକେଟ୍ ଦଖଲ କରିଥିଲେ ଚହଲ ହୋଇଛନ୍ତି man of the match. Australia ବିପକ୍ଷ ତୃତୀୟ ଦିନିକିଆରେ ଭାରତୀୟ ସ୍ପିନର ୟୁଜବେନ୍ଦ୍ର ଚହଲଙ୍କ ଦମଦାର ବୋଲିଂ। ଚହଲ 42 ରନ୍ ଦେଇ ଅଷ୍ଟ୍ରେଲିଆର 6ଟି ବ୍ୟାଟ୍ସମ୍ୟାନଙ୍କୁ ପ୍ୟାଭିଲିୟନକୁ ପଠାଇଛନ୍ତି। ଦିନିକିଆ କ୍ରିକେଟରେ ଏହା ଚହଲଙ୍କର ସବୁଠାରୁ ଶ୍ରେଷ୍ଠ ବୋଲିଂ ସଫଳତା। କୁଲଦୀପ ଯାଦବଙ୍କ ସ୍ଥାନରେ ମେଲବର୍ଣ୍ଣ ଦିନିକିଆରେ ଟିମ୍ ଇଣ୍ଡିଆର ଚୂଡ଼ାନ୍ତ ଦଳରେ ସ୍ଥାନ ପାଇଥିଲେ ଚହଲ। ପୂର୍ବରୁ ଟେଷ୍ଟ ସିରିଜରେ ବି ସେ ବାହାରେ ଥିଲେ। ହେଲେ ମେଲବର୍ଣ୍ଣ ଦିନିକିଆରେ ଚୂଡ଼ାନ୍ତ ଦଳରେ ଚହଲ ସ୍ଥାନ ପାଇବା ମାତ୍ରେ ଦେଖାଇଛନ୍ତି ଜଲବା। ଚହଲଙ୍କ ଏହି ସଫଳତା ଫଳରେ ଘରୋଇ ଅଷ୍ଟ୍ରେଲିଆ ଟିମ୍ 50 ଓଭର ବି ଖେଳିପାରିନଥିଲା। କଙ୍ଗାରୁ ଦଳ 48 ଓଭର 4ଟି ବଲ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଶେଷ 8ଟି ୱିକେଟ୍ରୁ ଚହଲ 6ଟି ଯାକ ୱିକେଟ୍ ଦଖଲ କରି ବିପର୍ଯ୍ୟୟ ଘଟାଇଥିଲେ। ତେବେ ଅଷ୍ଟ୍ରେଲିଆ ବିପକ୍ଷରେ 6 ୱିକେଟ୍ ଦଖଲ କରିବାରେ ଚହଲ ହୋଇଛନ୍ତି ଦ୍ୱିତୀୟ ଭାରତୀୟ ବୋଲର। 2004 ମସିହାରେ ଅଜିତ ଅଗରକର ମଧ୍ୟ 42 ରନ୍ ଦେଇ 6ଟି ୱିକେଟ୍ ଦଖଲ କରିଥିଲେ। ଫିଲ୍ମ ଫ୍ରାଇଡେରେ ପରଦାକୁ ଆସିଥିଲା 3ଟି ବଲିଉଡ୍ ମୁଭି। ୱାଇ ଚିଟ୍ ଇଣ୍ଡିଆକୁ ଟକ୍କର ଦେଉଛି ରଙ୍ଗିଲା ରାଜା ଏବଂ ଫ୍ରଡ୍ ସୈୟା। ୱାଇ ଚିଟ୍ ଇଣ୍ଡିଆ ଚଳଚ୍ଚିତ୍ରରେ କମେଡି ତଡ଼କାର ମଜା ଦେବେ ଦର୍ଶକ। ରୋମାନ୍ସ ଷ୍ଟାର ଇମରାନ ହସିମ ଏବଂ ଶ୍ରେୟା ଧନୱନ୍ତରୀଙ୍କର ଅଭିନୀତ ଫିଲ୍ମକୁ ଦର୍ଶକ କେତେ ପସନ୍ଦ କରିବେ ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ସେଭଳି ଦୀର୍ଘ ଦିନ ପରେ ରାଜା ବାବୁ ଫିଲ୍ମରେ ରାଜା ଏଥର ରଙ୍ଗିଲା ରାଜା ଜରିଆରେ ଦେଖାଦେଇଛନ୍ତି ଗୋବିନ୍ଦା। ସିକନ୍ଦର ଭାରତୀଙ୍କର ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରରେ ଗୋବିନ୍ଦାଙ୍କ ସମେତ ମିଶିକା ଚୌରାସିଆ, ଅନୁପମ ଅଗ୍ନିହୋତ୍ରୀ, ଡିଙ୍ଗାଗାନା ସୂର୍ଯ୍ୟବଂଶୀଙ୍କୁ ଦେଖିବାକୁ ପାଇବେ ଦର୍ଶକ। ସେପଟେ ଆଜି ରିଲିଜ୍ ହୋଇଥିବା ଫ୍ରଡ୍ ସୈୟା ଏକ ବାସ୍ତବିକ କାହାଣୀ ଉପରେ ଆଧାରିତ ଫିଲ୍ମ। ପ୍ରକାଶ ଝାଙ୍କର ପ୍ରଯୋଜିତ ଏହି ମୁଭିରେ ଜଣେ ଠକ ସ୍ୱାମୀର କାରନାମା ଦେଖିବାକୁ ମିଳିଛି। ଅରସାଦ ୱାର୍ସିଙ୍କର ସମେତ ସାରା ଲୋରେନା, ଫ୍ଲୋରା ସାଇନି ଏବଂ ସୌରଭ ଶୁକ୍ଲାଙ୍କୁ ମୁଖ୍ୟ ଚରିତ୍ରରେ ଦେଖିବାକୁ ମିଳିଛି।
राणा भोला प्रताप सिंह।
क्या करते हैं आप?
बनारस में हमारे 5 लाख नहीं अटके होते ना तो हम जोरू की कमाई को छूते भी नहीं। वो हमारे 30,000 का इंतजाम करना था, वो हो गया।
ये हमारे ताऊजी हैं पर पागल हैं।
चेला बना लो हमें।
तो तुम चाहते हो मैं गले में घंटी बांध लूं?
घंटी नहीं है गुरु, हम चमत्कारी मणि हैं।
15 दिन का समय दे रहे हैं, अपना सारा काम निपटाकर हमारे साथ गृहस्थी बसा लो, वरना हम खुद ही सब कुछ उजाड़ देंगे।
साले जिस खेल के हम बादशाह थे आज के जोकर बन के बैठ गए।
अगर इंजीनियरिंग के सीट के लिए कोई ऐसे बच्चों का एंट्रेंस एग्जाम उनकी जगह बैठ के दे देता है तो सेट है ना मामला।
ये कैसे?
अकलमंद तो तुम हो, नकलमंद बन सकते हो कि नहीं? अरे हम दे रहे हैं आपको सीट की गारंटी।
सर अगर आप गारंटी दे रहे हैं तो 10 क्या 15 लाख देने के लिए तैयार हूँ।
बैंकिंग का एग्जाम है अगले महीने।
मिलेगा कितना सर?
वाह मेरे शेर, एकदम बुलेट की तरह टू the point. मैंने किसी की जिंदगी खराब नहीं की। और अगर मैंने कुछ अमीर बच्चों से पैसे बनाए हैं और कुछ जरूरतमंद ब्रिलियंट स्टूडेंट्स की जेबें भरी हैं तो कुछ गलत नहीं किया है। मैं पेपर लीक नहीं करवाता। Bad for business, bad for the nation.
फंस गयो रे मारो जोगी दिल।
यार ये लड़कियां इतना कम कपड़ा क्यों पहनती है? जरूरी नहीं है ना कि हर आदमी शरीफ हो।
आप भैया को सही रास्ते पे लाना चाहती है कि नहीं?
बस ऐसा ही हो।
पर आज के बाद ये रास्ते बंद होंगे। अरे के भारत में तू कल की महाभारत ना घुसेड़। भैया ये खेल मत खेलो, तुम खेलो तो खेल नहीं और हम खेले तो खेल मत खेलो।
लगता है आप मुझे बना के रहेंगे मैया।
अच्छा फिल्म का टाइटल तो सुन ले।
राणा भोला प्रताप सिंह।
क्या करते हैं आप?
अगर बनारस में हमारे 5 लाख नहीं अटके होते ना तो हम जोरू की कमाई को छूते भी नहीं। वो हमारे 30,000 का इंतजाम करना था, वो हो गया।
ये हमारे ताऊजी हैं पर पागल हैं।
चेला बना लो हमें अपना।
तो तुम चाहते हो मैं गले में घंटी बांध लूं?
घंटी नहीं है गुरु, हम चमत्कारी मणि हैं।
15 दिन का समय दे रहे हैं, अपना सारा काम निपटा कर हमारे साथ गृहस्थी बसा लो, वरना हम खुद ही सब कुछ उजाड़ देंगे।
इंजीनियरिंग के सीट के लिए कोई ऐसे बच्चों का एंट्रेंस एग्जाम उनकी जगह बैठ के दे देता है तो सेट है ना मामला।
ये कैसे?
अकलमंद तो तुम हो, नकलमंद बन सकते हो कि नहीं? अरे हम दे रहे हैं आपको सीट की गारंटी।
सर अगर आप गारंटी दे रहे हैं तो 10 क्या 15 लाख देने के लिए भी तैयार हूँ।
ଅଷ୍ଟ୍ରେଲିଆ ଇତିହାସ ରଚିଲା ଭାରତ। ଟେଷ୍ଟ ସିରିଜ ପରେ ଦିନିକିଆ ସିରିଜ କବ୍ଜା କଲା ଟିମ୍ ଇଣ୍ଡିଆ। କ୍ରମାଗତ ଭାବେ ଟେଷ୍ଟ ଏବଂ ଦିନିକିଆ ସିରିଜ ଜିତି ଏଥିସହିତ ଇତିହାସ ରଚିଛି ଟିମ୍ ଇଣ୍ଡିଆ। ମେଲବର୍ଣ୍ଣ ଦିନିକିଆରେ କଙ୍ଗାରୁ ଦଳକୁ 7 ୱିକେଟରେ ପରାସ୍ତ କରି 2-1ରେ ସିରିଜ କବ୍ଜା କରିଛି ଟିମ୍ ଇଣ୍ଡିଆ। 231 ରନ୍ର ଟାର୍ଗେଟକୁ ପିଛା କରି ଭାରତ 49 ଓଭର 2 ବଲ୍ରୁ ମାତ୍ର 3ଟି ୱିକେଟ୍ ହରାଇ 234 ରନ୍ କରି ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଦଳ ପକ୍ଷରୁ ଏମ୍ଏସ୍ ଧୋନି 87 ଏବଂ କେଦାର ଯାଦବ 61 ରନ୍ କରି ମ୍ୟାଚ୍ ବିଜୟରେ ବଡ଼ ଭୂମିକା ନେଇଛନ୍ତି। ଚତୁର୍ଥ ୱିକେଟ୍ ପାଇଁ ଧୋନି ଏବଂ ଯାଦବଙ୍କ ମଧ୍ୟରେ 121 ରନ୍ର ପାର୍ଟନରସିପ୍ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ ମାତ୍ର 48 ଓଭରର 4ଟି ବଲ୍ରେ 230 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଚହଲଙ୍କ ବୋଲିଂରେ ଅଷ୍ଟ୍ରେଲିଆ ପୁରା ଧରାଶାୟୀ ହୋଇଯାଇଥିଲା। ମେଲବର୍ଣ୍ଣ ଦିନିକିଆ ବିଜୟ ସହିତ ଭାରତ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜକୁ 2-1ରେ ଜିତି ନେଇଛି। 6 ୱିକେଟ୍ ଦଖଲ କରିଥିବା ଚହଲ ହୋଇଛନ୍ତି ମ୍ୟାନ୍ ଅଫ୍ the match. ପୁଣି ଆଉଥରେ କହି ରଖୁଛୁ, ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଅଷ୍ଟ୍ରେଲିଆ ବିଦେଶ ମାଟିରେ ଇତିହାସ ରଚିଛି ଭାରତ। ଅଷ୍ଟ୍ରେଲିଆରେ ଇତିହାସ ରଚିଲା ଭାରତ। ଟେଷ୍ଟ ସିରିଜ ପରେ ଦିନିକିଆ ସିରିଜ କବ୍ଜା କରିଛି ଟିମ୍ ଇଣ୍ଡିଆ। କ୍ରମାଗତ ଭାବେ ଟେଷ୍ଟ ଏବଂ ଦିନିକିଆ ସିରିଜ ଜିତି ଏଥିସହିତ ଇତିହାସ ରଚିଛି ଟିମ୍ ଇଣ୍ଡିଆ। ମେଲବର୍ଣ୍ଣ ଦିନିକିଆରେ କଙ୍ଗାରୁ ଦଳକୁ 7 ୱିକେଟରେ ପରାସ୍ତ କରି 2-1ରେ ସିରିଜ କବ୍ଜା କରିଛି ଟିମ୍ ଇଣ୍ଡିଆ। 231 ରନ୍ର ଟାର୍ଗେଟକୁ ପିଛା କରି ଭାରତ 49 ଓଭର 2ଟି ବଲ୍ରୁ ମାତ୍ର 3ଟି ୱିକେଟ୍ ହରାଇ 234 ରନ୍ କରି ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ଦଳ ପକ୍ଷରୁ ଏମ୍ଏସ୍ ଧୋନି 87 ଏବଂ କେଦାର ଯାଦବ 61 ରନ୍ କରି ମ୍ୟାଚ୍ ବିଜୟରେ ବଡ଼ ଭୂମିକା ନେଇଛନ୍ତି। ଚତୁର୍ଥ ୱିକେଟ୍ ପାଇଁ ଧୋନି ଏବଂ ଯାଦବଙ୍କ ମଧ୍ୟରେ 121 ରନ୍ର ପାର୍ଟନରସିପ୍ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ ମାତ୍ର 48 ଓଭର 4ଟି ବଲ୍ରେ 230 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଚହଲଙ୍କ ବୋଲିଂରେ ଅଷ୍ଟ୍ରେଲିଆ ପୁରା ଧରାଶାୟୀ ହୋଇଯାଇଥିଲା। ମେଲବର୍ଣ୍ଣ ଦିନିକିଆ ବିଜୟ ସହିତ ଭାରତ 3 ମ୍ୟାଚ୍ ବିଶିଷ୍ଟ ସିରିଜକୁ 2-1ରେ ଜିତି ନେଇଛି। 6 ୱିକେଟ୍ ଦଖଲ କରିଥିବା ଚହଲ ହୋଇଛନ୍ତି ମ୍ୟାନ୍ ଅଫ୍ the match. ତେବେ ଏନେ ଅଧିକ ଆଲୋଚନା କରିବା ମୋ ସହିତ ଅଛନ୍ତି ସହଯୋଗୀ ଅଶ୍ୱିନୀ ସାହୁ। ଅଶ୍ୱିନ, ଆଲୋଚନାକୁ ସ୍ୱାଗତ କରୁଛି। ବିଦେଶୀ ମାଟିରେ ଟିମ୍ ଇଣ୍ଡିଆ ବିରାଟ ବ୍ରିଗେଡଙ୍କର ଏତେ ବଡ଼ ବିଜୟ, ଖାଲି ବିଜୟ ନୁହେଁ, ଇତିହାସ ମଧ୍ୟ ରଚିଛନ୍ତି, ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ କହିବେ ଯେ ଏଇ ବିଜୟ ହଉଛି ଭାରତ ପାଇଁ ବିଶ୍ୱକପ୍ ପୂର୍ବରୁ ଏକ ବହୁତ ବଡ ବିଜୟ। ଯଦି ଆମେ ଦେଖିବା ରାଜା, ଦିନିକିଆ ସିରିଜ 1-1ରେ ବରାବର ସ୍ଥିତିରେ ଥିଲା ଏବଂ ଚୂଡାନ୍ତ ମ୍ୟାଚ୍ ଯିଏ ବି ଜିତିବ ସିରିଜ ସେ ଦଖଲ କରିଥାନ୍ତା। ଏଭଳି ସ୍ଥିତିରେ ଭାରତକୁ ନିର୍ଣ୍ଣାୟକ ସ୍ଥିତିରେ ମ୍ୟାଚ୍ ଜିତେଇଛନ୍ତି ଧୋନି ଆଉ କେଦାର ଯାଦବ। ଦୁଇ ପ୍ଲେୟରଙ୍କ ମଧ୍ୟରେ ଯଦି ଆମେ ଦେଖିବା 121 ରନର ପାର୍ଟନରସିପ ହୋଇଛି ଚତୁର୍ଥ ୱିକେଟ ପାଇଁ। ଯେତେବେଳେ ବିରାଟ କୋହଲିଙ୍କ ୱିକେଟ ପତନ ହୋଇଥିଲା, ଭାରତ ଆଗରେ ଆହୁରି ବିଜୟ ପାଇଁ 100ରୁ ଅଧିକ ରନ୍ ଥିଲା। ସମସ୍ତେ ଆଶା କରୁଥିଲେ ଯେ କୋହଲି ବୋଧେ ଏଇ ମ୍ୟାଚରେ ଜିତେଇବେ, କିନ୍ତୁ ଇନିଂସକୁ ଆଗକୁ ବଢେଇଥିଲେ ଧୋନି ଆଉ କେଦାର ଯାଦବ। ଆମର ଯଦି ଦେଖିବା ଧୋନି ଆଉ କେଦାର ଯାଦବ ଉଭୟ ଅର୍ଦ୍ଧଶତକ ହାସଲ କରିଛନ୍ତି। ଆଉ ସବୁଠୁ ବଡ କଥା ହେଉଛି କୌଣସି ରିସ୍କ ନ ନେଇ ଦୁଇ ଖେଳାଳି ମ୍ୟାଚ୍ ଜିତେଇଛନ୍ତି ଏବଂ କେତେ ବଡ଼ ଖୁସିର କଥା ହଉଛି ଯେ ବିଶ୍ୱକପ୍ ପୂର୍ବରୁ ଧୋନି ଫର୍ମକୁ ଆସିଛନ୍ତି। ଆଉ ଜଣେ ମ୍ୟାଚ୍ ବିଜୟୀ ଖେଳାଳି ହେଉଛନ୍ତି ଆମର ଚହଲ। ଚହଲ ଯିଏକି ପ୍ରଥମ ଇନିଂସରେ ଯେତେବେଳେ ଅଷ୍ଟ୍ରେଲିଆ ବ୍ୟାଟିଂ କରୁଥିଲା, ସେତେବେଳେ 6ଟି ୱିକେଟ ଦଖଲ କରିଥିଲେ ଏବଂ ଚହଲ ଟେଷ୍ଟ ସିରିଜ ଖେଳି ନଥିଲେ। ଆଉ ଦିନିକିଆ ସିରିଜରେ ବି ଚହଲଙ୍କୁ ପ୍ଲେଇଂ 11ରେ ସ୍ଥାନ ମିଳିନଥିଲା। ମାତ୍ର 42 ରନ୍ ଦେଇ ଚହଲ ଯେତେବେଳେ 6ଟି ୱିକେଟ ନେଲେ, ସେତେବେଳେ ଅଷ୍ଟ୍ରେଲିଆ ପୁରା ଟିମ୍ ମାତ୍ର 230 ରନ୍ ଅଲ୍ ଆଉଟ୍ ହେଲା। ଆଉ ରାଜା, କହିବି ଯେ ଯୋଉ 6ଟି ୱିକେଟ ଚହଲ ଦଖଲ କରିଥିଲେ, ସେଥିରୁ ଶେଷ 8ଟିରୁ 6ଟି ୱିକେଟ ନେଇଥିଲେ ଚହଲ। ତେଣୁ ଯଦି ଦେଖିବାକୁ ଯିବା ଏଇ ମ୍ୟାଚକୁ, ଆମକୁ ୟୁଜବେନ୍ଦ୍ର ଚହଲ, ଧୋନି ଆଉ କେଦାର ଯାଦବ ଏଇ ମେଲବୋର୍ନ ଦିନିକିଆରେ ଭାରତ ହାତରେ ମ୍ୟାଚ୍ ଜିତେଇବା ସହିତ ସିରିଜ ଦେଇ ଦେଇଛନ୍ତି। ଆଉ ବିଶ୍ୱକପ୍ 2019 ପୂର୍ବରୁ ଏ ବିଜୟ ବହୁତ ବଡ଼ ବଡ଼ ବିଜୟ। ଯଦି ଆମେ ପ୍ରସ୍ତୁତି ଦୃଷ୍ଟିରୁ ଦେଖିବା, ଦୁଇ ଖେଳାଳି ଫର୍ମକୁ ଆସିଛନ୍ତି ଏବଂ ପ୍ଲେଇଂ 11ରେ ବର୍ତ୍ତମାନ ଏମାନଙ୍କ ସ୍ଥାନ ରହିବା ନିଶ୍ଚିତ ରୂପେ ପକ୍କା।
ତେବେ ଅଶ୍ୱିନୀ, ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି ସିରିଜରେ ଭାରତ ବିଜୟ ହାସଲ କରିଛି। ଗତ ପୁରୁଣା ବର୍ଷକୁ ଟେଷ୍ଟ ସିରିଜ ବିଜୟ ସହିତ ବିଦାୟ ଦେଇଥିଲା ଏବଂ ନୂଆ ବର୍ଷକୁ ଦିନିକିଆ ସିରିଜରେ ବିଜୟ ହାସଲ କରି ଏକ ଭେଟି ଦେଇଛି ଦେଶକୁ, ଦେଶବାସୀଙ୍କୁ, ସମଗ୍ର ଦେଶବାସୀଙ୍କୁ ମେନ୍ ଇନ୍ ବ୍ଲୁ ଭେଟି ଦେଇଛି। ତେବେ କିଭଳି ଦେଖୁଛନ୍ତି ଆପଣ ସମଗ୍ର ବିଜୟକୁ, କିଭଳି ଭାବରେ ମନେଇବେ ଦେଶବାସୀ, ଉତ୍ସାହ ମନେଇବେ?
ଭାବରେ ଗତ 20 ବର୍ଷର ଇତିହାସ ଭିତରେ ଯଦି ଆମେ ଦେଖିବା, ଭାରତ କେବେ ଏଭଳି ଢଙ୍ଗରେ ଟେଷ୍ଟ ସିରିଜ ଜିତି ନଥିଲା, ଯାହାକି କୋହଲି ବ୍ରିଗେଡ କରିଥିଲା। ଏବଂ ଏହାପରେ ସମସ୍ତଙ୍କର ନଜର ଥିଲା ଦିନିକିଆ ସିରିଜ ଉପରେ ଏବଂ ଦିନିକିଆ ସିରିଜରେ ପ୍ରଥମେ ଝଟକା ଖାଇଥିଲା। ଯାହାକି ଦେଖିବା ଯଦି ଭାରତର ଅନେକ ସିରିଜର ରେକର୍ଡ କରି ଦେଖିବା, ପ୍ରଥମ ମ୍ୟାଚରେ ଯଦି ଭାରତ ପରାସ୍ତ ହେଇଛି, ତେବେ ପୁରା ଦମରେ କମବ୍ୟାକ୍ କରିଛି ସିରିଜରେ। ଏବଂ ଯାହାକି ଦେଖିବାକୁ ମିଳିଥିଲା ଅଷ୍ଟ୍ରେଲିଆ ଗସ୍ତରେ, ପ୍ରଥମ ମ୍ୟାଚ୍ ହାରିଲା, କିନ୍ତୁ ଦ୍ୱିତୀୟ ମ୍ୟାଚରେ କମବ୍ୟାକ୍ କରିବା ପରେ ତୃତୀୟ ମ୍ୟାଚ୍ ଜିତିବା ସହିତ ସିରିଜ କବ୍ଜା କରିଛି। ତେଣୁ ଏଇଟା ପୁରା ଟିମକୁ ଗୋଟେ ବହୁତ ବଡ ମନୋବଳ ଦବ, କାରଣ ଅଷ୍ଟ୍ରେଲିଆ କୌଣସି ଛୋଟ ଟିମ୍ ନୁହଁ, ବଡ ଟିମ୍ ବିରୁଦ୍ଧରେ ବଡ ବିଜୟ। ନୂଆ ବର୍ଷରେ କ୍ରିକେଟ ପ୍ରେମୀଙ୍କ ପାଇଁ ଏଟା ଗୋଟେ ବଡ ଗିଫ୍ଟ କହିଲେ ବି ଚଳିବ।
ତେବେ ଏହା ଏଇ ଯୋଉ ବିଜୟ ଆଗକୁ ଆସୁଛି ବିଶ୍ୱକପ୍, ଏବଂ ବିଶ୍ୱକପ୍ ପାଇଁ ଭାରତ ଏକ ପ୍ରକାର ପ୍ରସ୍ତୁତି ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବରେ ରାଜା, ମୁଁ କହି ରଖୁଛି ଯେ କେବଳ ଏଇ ଅଷ୍ଟ୍ରେଲିଆ ଗସ୍ତରେ ଭାରତର ଏଇଠି ବିଶ୍ୱକପ ପୂର୍ବରୁ ଯଦି ଦେଖିବା, ବର୍ତ୍ତମାନ ଅଷ୍ଟ୍ରେଲିଆ ଗସ୍ତ, ୟା ପରେ ନ୍ୟୁଜିଲାଣ୍ଡ ଟୁରରେ ଯିବ ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡ ପରେ ପୁଣି ଟିମ୍ ଇଣ୍ଡିଆ ଯେତେବେଳେ ଭାରତ ଫେରିବ, ସେତେବେଳେ ଅଷ୍ଟ୍ରେଲିଆ ଆସିଥିବ ଭାରତ ଗସ୍ତରେ, ସେତେବେଳେ ମଧ୍ୟ ଭାରତ ପୁଣି ଦିନିକିଆ ସିରିଜ ଖେଳିବ। ତେଣୁ ଏଇ ଯୋଉ ବିଦେଶ ମାଟିରେ ବିଜୟ ହେଇଛି, ବର୍ତ୍ତମାନ ଅଷ୍ଟ୍ରେଲିଆ ଗସ୍ତର ବିଜୟର ପ୍ରଭାବ ନ୍ୟୁଜିଲାଣ୍ଡ ବିପକ୍ଷରେ ହବ, କାରଣ ନ୍ୟୁଜିଲାଣ୍ଡକୁ ମଧ୍ୟ ଆମେ ହାଲୁକା ଭାବେ ନେଇପାରିବାନି। ମେନ୍ ଇନ୍ ବ୍ଲାକ୍ ଯାହାକୁ ଆମେ କହୁଛେ, ଡାର୍କ ହର୍ସ ବୋଲି କୁହାଯାଏ, ସେମାନେ ମଧ୍ୟ ଦିନିକିଆରେ ବହୁତ ବଡ଼ କରିସ୍ମା କଲା ପରିକା ଟିମ୍ ଅଛନ୍ତି।
ନିହାତି ଭାବରେ ଏ ବିଜୟ ନିଶ୍ଚିନ୍ତ ସବୁ ଖେଳାଳିଙ୍କର ମନୋବଳକୁ ଦୃଢ଼ କରିବ ଆଗାମୀ ମ୍ୟାଚ୍ ପାଇଁ, ଆଗାମୀ ସିରିଜ୍ ପାଇଁ ଏବଂ ବିଶ୍ୱକପ୍ ପର୍ଯ୍ୟନ୍ତ ଯେଉଁ ମ୍ୟାଚ୍ ଗୁଡ଼ିକ ରହିଛି ସେଥିପାଇଁ ମଧ୍ୟ ମନୋବଳକୁ ସୁଦୃଢ଼ କରିବ ସମସ୍ତ ଖେଳାଳିଙ୍କର।
ତେଣୁ।
ଆଜି ଅଷ୍ଟ୍ରେଲିଆରେ ଇତିହାସ ରଚିଛି ଭାରତ। ଟେଷ୍ଟ ସିରିଜ୍ ବିଜୟ ପରେ ଦିନିକିଆ ସିରିଜ୍ ମଧ୍ୟ କବ୍ଜା କରିଛି ଟିମ୍ ଇଣ୍ଡିଆ। ବହୁତ ବହୁତ ଧନ୍ୟବାଦ ଅଶ୍ୱିନୀ ଆପଣଙ୍କର ଆଲୋଚନା ପାଇଁ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମର ୱେବସାଇଟ୍ www.mbctv.co.in। ନମସ୍କାର।